ହେଇଗଲା। କେତେ ପରିଶ୍ରମ ମୁଁ କରୁଛି ଏଇ ଭିଡ଼ିଓ ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ବି କଷ୍ଟ ହେଲେ କାନ୍ଦେ, ବହୁତ କାନ୍ଦେ ମୁଁ। ଏଠି ଗୋଟେ ଫଟୋ ଉଠେଇଦେଲି। ସାଙ୍ଗମାନେ, ମାଙ୍କଡ଼ ଦେଖନ୍ତୁ, ତିନି ଚାରିଟା ଏକାଥରେ ପଳେଇଲା। ଏଇପଟେ ଯାଉଛନ୍ତି ଆଉଛନ୍ତି, କବାଟଟା ଖୋଲା ଥିଲା, ଯଦି ଘରେ ପଶି ଯାଇଥାନ୍ତେ ନା କ'ଣ ହେଇଥାନ୍ତା। ମାନେ କୁଆଡ଼ୁ ଆସିଛନ୍ତି ସାତ ଆଠଟା ପୁରା ବଡ଼ ବଡ଼ ହନୁ ମାଙ୍କଡ଼। ଆସୁ, ମୁଁ ଦେଖେଇବି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ତ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଲେ, ଚ୍ୟାଲେଞ୍ଜ ଭିଡ଼ିଓ କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଛି ଆଜି, ଆଉ ଏଡ଼ିଟିଂ କରିପାରିଲିନି କି ପକେଇ ପାରିଲିନି। ଚାଲନ୍ତୁ, ସେପଟକୁ ମୁଁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଥିଲା, କିନ୍ତୁ ମୁଁ ଏଡ଼ିଟିଂ କରିପାରିଲିନି ଟାଇମ୍ ଅଭାବରୁ। ସକାଳେ ତ ମାନେ କିଛି ପୂର୍ବ ସମୟ ପୂର୍ବରୁ ଦେଖିଲେ ଯେ କେମିତି ମାଙ୍କଡ଼ ଆମ ବାଲକୁନି ଆସିକି ବସିଥିଲେ। କବାଟଟା ଖୋଲା ଥିଲା, ମୁଁ ଆଉ ଦେଖିନି। ଆସିଥିଲେ ମାଙ୍କଡ଼, ମାନେ ସେଇଠି ବସିଥିଲେ। କେଉଁଠି କହିଲେ? ସେ ଯେଉଁ ଦେଖନ୍ତୁ, ସେ ଯେଉଁ ଟାୱାରଟା ଅଛି ନା, ସେଠି ଦେଖାହେଉଛି ନା? ହଁ, ସେ ଟାୱାରରେ ବସିଥିଲେ, ମୁଁ ଦେଖିଥିଲି, କିନ୍ତୁ ମୁଁ ଆଉ ଜାଣିନି ଯେ ସେମାନେ ଏଇପଟକୁ ପଳେଇ ଆସିବେ ବୋଲି। ମାନେ ପୁରା ବଡ଼ ବଡ଼ ମାଙ୍କଡ଼, ସାତ ଆଠଟା ମାଙ୍କଡ଼ ଆସିଥିଲେ, ଆସିକି ବସିଲେ। ମୋତେ ଏତେ ଜୋରେ ଡର ଲାଗିଲା, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି କବାଟ ଦେଇଦେଲି। କିନ୍ତୁ ସାତ ଆଠଟା ଯାଉଥିଲେ, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଗୋଟିଏ ହିଁ ବସିଥିଲା, ସେଇଆକୁ ହିଁ ଭିଡ଼ିଓଟା ବନେଇଛି। ଏଟା ଟିକେ ବାନ୍ଧିଦିଏ, ଲାଇଟ୍ଟା ପଡ଼ୁନି। ମାନେ ଚାଲନ୍ତୁ ଯିବା ରୋଷେଇ କରିବା। ଆପଣମାନେ ତ ଦେଖିଲେ ମାଙ୍କଡ଼, ଆପଣମାନଙ୍କ ସହିତ କଥା ହେଲେ ହେଉଥିବି। ଲେଟ୍, ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି କେତେଟା? 10ଟା ହେଇଗଲାଣି। ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ହେଲା ରବିବାର। ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ମୋତେ ଚିଙ୍ଗୁଡ଼ି ବିଲକୁଲ ପସନ୍ଦ ନୁହଁ, କିନ୍ତୁ ଆସିଛି ଯେହେତୁ ରୋଷେଇ କରିବା ପାଇଁ ପଡ଼ିବ। ମାନେ ଖାଏ, କିନ୍ତୁ ପସନ୍ଦ ନୁହଁ ଚିଙ୍ଗୁଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଯିବା ଛାତ ଉପରକୁ। ଆଜି ଟିକେ ପାଗଟା ମେଘୁଆ କରିଛି। ରୋଷେଇ ସାରି ଖାଇସାରିଲା ପରେ ଛାତ ଉପରକୁ ଯିବା। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଯାହା ବି କମେଣ୍ଟ ଦେଇଛନ୍ତି, କିଛି କିଛି କମେଣ୍ଟର ଉତ୍ତର ଆଜି ଦେବି ଆଉ ସେୟାର କରିବି ଆପଣମାନଙ୍କ ସହିତ। ଆଜିର ବ୍ଲଗ୍ଟି ଏମିତି ହିଁ ରହିବ। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚିଙ୍ଗୁଡ଼ି ଛାଣୁଛି ଆଳୁ। ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀ ଏଠି ବସି ସାରିଲାଣି, ଭାତ ବି ବସି ସାରିଲାଣି, ଖାଲି ଡାଲିଟା ହେବ, ଡାଲ ଫ୍ରାଏ। ଆଉ ରେଡ଼ି ହେଇଗଲା। ହାଇ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ରୋଷେଇ ମାନେ କରିସାରିଲା ପରେ ଏଗୁଡ଼ା ସବୁ ଟିକେ ଟିକେ କ୍ଲିନ୍ କରିଦେଲି ଏଗୁଡ଼ା ସବୁ, ଆଉ ଖାଲି କରେଇଟା ଭିଜେଇ ଦେଇଛି। ଖାଇ ବି ସାରିଲିଣି। ଏଠି ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଆମର ଆସିଛି, ଚକୋଲେଟ୍ ଆସିଛି। ଗୋଟେ ୟୁନିକ୍ ଚ୍ୟାଲେଞ୍ଜ ହେବ। ସବୁବେଳେ ତ ସେଇ ଭାତ ଆଉ ଖାଇବା ଉପରେ ପଡ଼ୁଛି, ଆଜି ଏଇ ଚ୍ୟାଲେଞ୍ଜଟା ଟିକେ ୟୁନିକ୍ ହେବ। ନହେଲେ କହିବେ ଖାଲି ସେଇ ଭାତ, ଚିକେନ୍, ମଟନ୍ ଏଇସବୁ ପକାଉଛନ୍ତି। ଏଇ ଚ୍ୟାଲେଞ୍ଜଟା କିଛି ମାନେ ଅଲଗା ଟାଇପ୍ର ହେବ। ଆଉ ଦ୍ୱିପହର ସାରା ମୁଁ ଆଉ ଶୋଇନି। ମାନେ କ'ଣ ହେଇଛି କହିଲେ, ଆଜି ଚ୍ୟାଲେଞ୍ଜ ଯେଉଁ ହେଇଥିଲା ସକାଳେ, ମାନେ ଗୋଟେ ଚ୍ୟାଲେଞ୍ଜ 12ଟାରେ ହେଇଥିଲା। କ'ଣ ହେଇଛି ନା, ଖାଇଲା ଟାଇମ୍ରେ ଭାତଟା ଢାଳିଗଲା। ଢାଳିଗଲା ଯେଉଁ ନୂଆ ବୋହୂଙ୍କ ଦେହ ସାରା ହେଲା। ସେ ଭିଡ଼ିଓଟା କାଲି ମୁଁ ଏଡ଼ିଟିଂ କରିକି ପକାଇଦେବି, ଆପଣମାନେ ଦେଖିପାରିବେ। ଦେହ ସାରା ହେଲା, ଘର ସାରା ହେଲା, ତଥାପି ବି ଆମେ ଚ୍ୟାଲେଞ୍ଜ କଲୁ। କ'ଣ କ'ଣ ହେଇଛି ଭିଡ଼ିଓରେ ଦେଖିଲେ ସବୁ କିଛି ଜାଣିପାରିବେ। ସବୁ ଦ୍ୱିପହରଟା ସାରା ଖରା ହେଇଥିଲା ପ୍ରବଳ ଜୋରେ, ତାକୁ ସବୁ କ୍ଲିନ୍ କଲି। ମେଘୁଆ କରିଥିଲା ସକାଳେ, କିନ୍ତୁ ଖରା ହେଲା। ତାପରେ ତାକୁ ମାନେ ଘର କ୍ଲିନ୍ କଲି, ସେଗୁଡ଼ା ସବୁ ସଫା କଲି, ସଫା କରିକି ଆଣିକି ଥୋଇଲି। ଏଠି ଦେଖନ୍ତୁ, ଏତିକ ଜାଗା ସଫା, ମାନେ ଆଗ ହେଇଥିଲା ମେଞ୍ଚେ, କିନ୍ତୁ ଏତିକ ଜାଗା ସବୁ ସଫା କରିକି ଆଣିକି ଏଠି ଥୋଇଛି। ଯାଉଛି ତାକୁ ମାନେ ଚଉତା ଚଉତି କରିକି ରଖିବି। ଟାଇମ୍ ବି ହେଇଗଲାଣି। କେତେଟା ହେଇଗଲାଣି କହିଲେ? ସାଢ଼େ, ନା ନା, 5ଟା 10 ଭଳିଆ ହେଇଗଲାଣି। ଟିକେ ପୁଣି ଚା କରିବି। ମୋତେ ଆଜି ଜମାରୁ ବି ଭଲ ଲାଗୁନି। ଟିକେ ଛାତ ଉପରକୁ ଯିବା, ଆଜି ବହୁତ ଦିନ ପରେ ଟିକେ ବୁଲିକି ଆସିବି। ଯାଇଥିଲି, ମାନେ ଏମିତିରେ ଯାଏ, ତରତର ହେଇକି ପଳେଇ ଆସେ ଛାତ ଉପରକୁ, କପଡ଼ା ନେଇକି ପଳେଇ ଆସେ। ମେଘୁଆ ପାଗ କରିଛି ନା, ଟିକେ ବୁଲିକି ଆସିବା ଭାରି। ଆପଣମାନେ ପଚାରିଥିଲେ ଯେ ସୁରାଟ କ'ଣ ପାଇଁ ଯାଇଥିଲେ। ସୁରାଟ ଯାଇଥିଲୁ, ଆଉ ଗୋଟେ ଜାଗା ବି ଯାଇଥିଲୁ, ମୁମ୍ବାଇ ଯାଇଥିଲୁ।
ବହୁତ ଖୁସି ଲାଗିଲା ବୁଲିକି। ପୁଣି ନେକ୍ସଟ ପ୍ଲାନିଂ ହେଉଛି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି, ଯିବାର ଅଛି, କିନ୍ତୁ ସେଇଟା ତ ପରେ ଯିବୁ। ଏବେ କିନ୍ତୁ ରିସେଣ୍ଟଲି ଯିବୁ ବୋଲି ବାହାରିଛୁ କଟକ ଧବଳେଶ୍ୱର। ମୁଁ କେବେ ବି ଠାକୁରଙ୍କୁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି। ଏଇଠି ରହିଲିଣି ଏତେ ବର୍ଷ ହେଲାଣି, ଭୁବନେଶ୍ୱର, ଚଣ୍ଡିଖୋଲ ଏମିତି ରହିଲିଣି, କିନ୍ତୁ ଦେଖିନି କେବେ ଠାକୁରଙ୍କୁ। ସେଭଳିଆ ସୁଯୋଗ ମୋତେ ଆସିନି। ଯିବାର ଅଛି, ବାହାରିଛୁ ଏଇ 4-5 ଦିନ ଭିତରେ ଯିବୁ ବୋଲି। ଆପଣମାନେ ତ ଦେଖିବେ ଗଲେ, ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ। ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ମୋର ସବସ୍କ୍ରାଇବର ମାନେ ଯେ ନୂଆ ବୋହୂଙ୍କ ମୁହଁ ଦେଖାଅ, ସେଥିପାଇଁ ତ ମୋର ବ୍ଲଗ୍ ଭିଡ଼ିଓ ଭ୍ୟୁଜ୍ ଯାଉନି। ହଁ, ମୁଁ ଜାଣିଛି ଭ୍ୟୁ ଯାଉନି। ନୂଆ ବୋହୂଙ୍କ ମୁହଁ ଦେଖେଇବି ମୁଁ କହିଛି ଯେହେତୁ, ଏତେ କଷ୍ଟ, ଏତେ ପରିଶ୍ରମ କରୁଛି, ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଆନ୍ତୁ, ବ୍ଲଗ୍ ଟିକେ ଭ୍ୟୁ ଯାଉ, ନିହାତି ମୁହଁ ଦେଖାହେବ, ବଢ଼ିଆ ସେ ଦେଖାହେବ। ଆଉ କିଛି ଜିନିଷ ବି ସେୟାର କରିବି। ଆପଣମାନେ ଯେଉଁ ସବୁ କମେଣ୍ଟ ଦେଇଛନ୍ତି, ମୁଁ ଚାହିଁଲେ ବି ତା'ର ରିପ୍ଲାଏ ଦେଇପାରୁନି ଏବେ। କାହିଁକି ଦେଇପାରୁନି ନା, ସେଇ ଟାଇମ୍ରେ ଦେବି। ଆଉ କ୍ୟାମେରା ପଛର ରହସ୍ୟ ବି ଜାଣିବେ, କେତେ କଷ୍ଟ, କେତେ ପରିଶ୍ରମ ମୁଁ କରୁଛି ଏଇ ଭିଡ଼ିଓ ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ବି କଷ୍ଟ ହେଲେ କାନ୍ଦେ, ବହୁତ କାନ୍ଦେ ମୁଁ। ଏବେ ବି ରିସେଣ୍ଟଲି କାନ୍ଦୁଥିଲି। ଆପଣମାନେ ମୁହଁରୁ ଦେଖିବେ କ'ଣ ପାଇଁ କାନ୍ଦୁଥିଲି, କ'ଣ ନାହିଁ, ସେଇଟା ତ ସେଇ ଟାଇମ୍ରେ ଜାଣିବେ। ଏବେ ମୁଁ ଚାହିଁଲେ ବି ଆପଣମାନଙ୍କ ସହିତ ସେୟାର କରିପାରୁନି ସେସବୁ ଜିନିଷ। ହଉ, ଚାଲନ୍ତୁ ଯିବା। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ବୁଲିକି ଆସିଲେ ଭାବୁଛି ବ୍ଲଗ୍ଟା ଆଜି ଏଡ଼ିଟିଂ କରିକି ରଖିଦେବି, କାଲି ସୋମବାର ପଡ଼ିବ। ଆଉ ଛାତ ଉପରକୁ କାହିଁକି ଯାଉଛି ନା, ଏତେ ସୁନ୍ଦର ଭ୍ୟୁ ଦେଖିବି, ଆଉ ଗୋଟେ ଫଟୋ ବି ଉଠେଇକି ଆଣିବି ଥମ୍ବନେଲ୍ ପାଇଁ। ସେ ଫଟୋଟା କେଉଁଠି କେଉଁ ଥମ୍ବନେଲ୍ରେ ରହିବ, ଆପଣମାନେ ବି ଜାଣିପାରିବେ। ଏଠି ଗୋଟେ ଫଟୋ ଉଠେଇଦେଲି। ସାଙ୍ଗମାନେ, ଆସିଗଲି ଛାତ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଜି ନା ଦୁଇଟା ଯାକ ତାର ପୁରା ଫୁଲ୍ ହେଇଥିଲା, କପଡ଼ା ସଫା କରିକି ଶୁଖେଇଥିଲି। ଚାଲ, ମୁଁ ଯିବା ଭାରି ତଳକୁ। କାମ ବି ଦୁନିଆ ଯାକ ପଡ଼ିଛି, କପଡ଼ା ପଡ଼ିଛି, ଆପଣମାନେ ତ ଦେଖିଲେ। ଚାଲନ୍ତୁ, ଏଇଠି ଗୋଟେ ଫଟୋଟେ ଉଠେଇବା ପାଇଁ ଆସିଛି ମୁଁ। ଏଇଠି ଗୋଟେ ଫଟୋ ଉଠେଇଦେଲି। ସାଙ୍ଗମାନେ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ମୁଁ ତଳକୁ ପଳେଇ ଆସିଲି ଟିକେ ଚକୋସ୍ ଖାଇବା ପାଇଁ। କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି କମେଣ୍ଟ କରି କହିବେ। ସରି ସାଙ୍ଗମାନେ, ଟିକେ ଲେଟ୍ରେ ବ୍ଲଗ୍ ଗଲା, କାହିଁକି ନା ଏଡ଼ିଟିଂ କଲାବେଳକୁ ବହୁତ ଲେଟ୍ ହେଇଗଲା। ମୁଁ କହିଥିଲି ପୂର୍ବରୁ ଏଡ଼ିଟିଂ କରିଦେବି ବୋଲି, କିନ୍ତୁ କରିପାରିଲିନି, କିଛି କାମ ପାଇଁ ବ୍ୟସ୍ତ ରହିଗଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।